ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। କେନ୍ଦ୍ରାପଡ଼ା ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ରାସ୍ତାରେ ଯୁବକଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ସଡ଼କ ଦୁର୍ଘଟଣାରେ 2 ମୃତ, 6 ଆହତ। କେନ୍ଦୁଝର ଜିଲ୍ଲା ମାର୍ଶାପାଳରେ ଭ୍ୟାନକୁ ପଛରୁ ପିଟିଲା ଟ୍ରକ୍। ଗୟାରୁ ପିଣ୍ଡଦାନ କରି ଘରକୁ ଫେରିବା ବେଳେ ଅଘଟଣ। ଭଦ୍ରକ ଜିଲ୍ଲା ପ୍ରଧାନପଡ଼ା ପଞ୍ଚାୟତର ଗାଁ ରାସ୍ତା ଶୋଚନୀୟ। ଆମ୍ବୁଲାନ୍ସ ଓ ଦମକଳ ସେବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣୁନି ପ୍ରଶାସନ। ଆଦର୍ଶ ସୃଷ୍ଟି କଲେ ଏକରି ଗ୍ରାମର ସମିତି ସଭ୍ୟ। ବିଧବା ବୋହୂଙ୍କୁ ବିବାହ କରି ଉଦାହରଣ ସୃଷ୍ଟି କଲେ କମଳଲୋଚନ। ଆଦିବାସୀ ଅଞ୍ଚଳରେ ଛୁଟୁଛି ପ୍ରଶଂସାର ସୁଅ। ପାରାଦୀପରେ ଜମୁଛି ବିଶ୍ୱକର୍ମା ପୂଜା। ଆକର୍ଷଣୀୟ ତୋରଣ ସହ ରଙ୍ଗୀନ ଆଲୋକରେ ଝଲସୁଛି ବନ୍ଦର ନଗରୀ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ର ତଥା ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ଯଥା ରାସ୍ତାଘାଟ, ପାନୀୟ ଜଳ, ଡ୍ରେନେଜ୍ ଭଳି ସମସ୍ୟାର ସମାଧାନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ସମସ୍ତ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ପ୍ରଧାନପଡ଼ା ପଞ୍ଚାୟତର ବିଭିନ୍ନ ଅଞ୍ଚଳର ରାସ୍ତା ଓ ଡ୍ରେନେଜ୍ ଭଳି ସମସ୍ୟା ଏବେ ଗ୍ରାମବାସୀଙ୍କ ମୁଣ୍ଡବ୍ୟଥାର କାରଣ ହୋଇଛି।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଧାନପଡ଼ା ପଞ୍ଚାୟତରେ ରହିଛି କାଜିମହଲା, ଚଣ୍ଡୀପୁର, ତରାପୁର ଓ ମଝିସାହି ଗାଁ। ଗାଁ ଭିତରେ ଯାଇଥିବା ରାସ୍ତାଗୁଡ଼ିକର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ସ୍କୁଲ ପିଲାଙ୍କଠାରୁ ବଡ଼ ଲୋକ ସମସ୍ତେ ଯାତାୟାତରେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏପରିକି ଜରୁରୀକାଳୀନ ସେବା ଯଥା ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ମଧ୍ୟ ଆସିପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେହିପରି ଗାଁରେ ଡ୍ରେନ୍ ସୁବିଧା ନଥିବାରୁ ବର୍ଷା ପାଣି ଜମି ରହି ପରିବେଶ ଦୂଷିତ ହେବା ସହ ନାନା ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ କହିଛନ୍ତି।
ରାସ୍ତାଟା ଖରାପ ହେଇଯାଇଛି ସାର୍। ସମସ୍ତେ ଲେଖାପଢ଼ି କରିକି ଦେଇଛନ୍ତି, ରାସ୍ତା ହେଉନାହିଁ। ଛୁଆ ସବୁ ସ୍କୁଲକୁ ଯାଉଛନ୍ତି, ହାଇସ୍କୁଲ ଅଛି, ସବୁ ସ୍କୁଲକୁ ଯାଉଛନ୍ତି, ପଢ଼ୁଛନ୍ତି, ପାଣି ଆଠି ଆଠି ହେଇଯାଉଛି। ଆମେ ସମସ୍ତଙ୍କୁ କହିନୁ, କେହି ଆମର ବୁଝୁନାହାନ୍ତି ଏ ଯେଉଁ ରାସ୍ତା ସବୁ ଖରାପ ହେଇଯାଇଛି ବୋଲିକି।
କେନ୍ଦୁପଦା ରୋଡ଼ ଠାରୁ ପଦନପଡ଼ା 10 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ RD road ହେଇଛି। ଆଉ ହେଇଛି ଖାଲ ଖମ୍ବାରେ ଛୁଆ ଯାଉଛନ୍ତି, ସ୍କୁଲ ଛୁଆ ଯାଉଛନ୍ତି, କଲେଜ ଛୁଆ ଯାଉଛନ୍ତି। ଏଠି ରାସ୍ତା ଏତେ ଖାଲ, ଏଠି ଦୁର୍ଘଟଣାର ଶିକାର ହେଉଛନ୍ତି। ସରପଞ୍ଚ ଆମର ୱାର୍ଡ଼ ମେମ୍ବର ନେଇକି ଦିଆହେଇଛି, ଆଉ ତାପରେ ତହସିଲଦାର ବିଡ଼ିଓକୁ ଦିଆହେଇଛି, ଏବେ ପର୍ଯ୍ୟନ୍ତ କାମ ହେଇପାରୁନି।
ପଧାନପଡ଼ା ପଞ୍ଚାୟତର ଲୋକେ ସମସ୍ୟାର ସମାଧାନ ପାଇଁ ସରପଞ୍ଚ, ବିଡିଓ ଓ ତହସିଲଦାରଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ପଞ୍ଚାୟତର ସମସ୍ୟାକୁ ସ୍ୱୀକାର କରିବା ସହ ପର୍ଯ୍ୟାପ୍ତ ଅନୁଦାନ ଆସିଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ରାସ୍ତା ଖାଲ ଖୁନ୍ଦା ସବୁ ରହିଛି, ଯାହା ଆମେ ହାତରୁ ପଇସା ଖର୍ଚ୍ଚ କରିକି ମରାମତି କରିକି ସେଇଟାରେ ଯିବା ଆସିବା କରୁଛୁ। ସ୍କୁଲ ଛୁଆମାନେ ଛୋଟ ଛୋଟ କତରୁ ବଡ଼ କଲେଜ ପର୍ଯ୍ୟନ୍ତ ଛୁଆ ସାଇକେଲରେ ବି ଯିବା ଆସିବା ଭଲ କରିପାରୁନାହାନ୍ତି। ଖାଲ ଖୁନ୍ଦାରେ ବି ଗାଡ଼ି ସ୍ଲିପ୍ କରିଯାଉଛି।
ଗୋଟିଏ ରାସ୍ତା ଛାଡ଼ିଦେଲେ ଆଉ ସବୁ ରାସ୍ତା ଯେତିକି ଆପଣ ଦେଖି ଆସୁଛନ୍ତି, ସବୁ ରାସ୍ତା ପ୍ରୋଜେକ୍ଟ ହେଇକି ଅଛି। ଏ ଯେଉଁ ବର୍ଷା ସକାଶେ ଆମେ କାମ କରିପାରୁନୁ। RD road ଆମର ଯାଇଛି ଏ ଯେଉଁ ପଦନପଡ଼ା ସ୍କୁଲକୁ, ପଞ୍ଚାୟତ ସ୍କୁଲକୁ, ସେଇଟା କ'ଣ ହେଇଛି କି ସେଇଟା GGI ପ୍ରୋଜେକ୍ଟରେ ହେବ। ଆମେ GGIରେ ଦୁଇ ଥର ଲେଖିଦେଲୁଣି ଏବଂ ସବୁ 3-4ଟା ସ୍କୁଲ ମାଷ୍ଟରମାନଙ୍କୁ କହିଥିଲୁ, ସେ ବି BDO ପାଖରେ ଯାଇ କହିକି ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସମସ୍ୟା ସମାଧାନ ହେଇପାରୁନି।
ତୁରନ୍ତ ଏସବୁ ଦିଗ ପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନିଆଗଲେ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ଚିନ୍ମୟ କୁମାର ମାଝୀଙ୍କ ରିପୋର୍ଟ, MBC news.
ଅବହେଳିତ ଅବସ୍ଥାରେ ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ ତଥା ଚମ୍ପୁଆର ପୂର୍ବତନ ବିଧାୟକ ସହରାଇ ଓରାମ। ବିଜୁବାବୁଙ୍କ ନାଁରେ ଦଳ ତିଆରି କରି ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବିଜେଡି ପକ୍ଷରୁ ଚେଷ୍ଟା ଜାରି ରହିଛି। ହେଲେ ବାପାଙ୍କର ଅତି ଘନିଷ୍ଠ ସହଯୋଗୀଙ୍କୁ ଭୁଲି ଯାଇଛନ୍ତି ନବୀନ ବାବୁ। ଜିଲ୍ଲାରେ ଥିବା ତାଙ୍କ ଦଳର ନେତୃମଣ୍ଡଳୀ ମଧ୍ୟ ତାଙ୍କୁ ଭୁଲି ଯାଇଛନ୍ତି। ସମସ୍ତଙ୍କ ପାଇଁ ସେ ଏବେ ପାଲଟିଛନ୍ତି ଅଲୋଡ଼ା। ଅର୍ଥ ବାଧକରୁ ଏବେ ସେ ଶଯ୍ୟାଶାୟୀ।
ଏ ହେଉଛନ୍ତି ଚମ୍ପୁଆର ପୂର୍ବତନ ବିଧାୟକ ସହରାଇ ଓରାମ। ସେ 5 ଥର ଚମ୍ପୁଆ ବିଧାୟକ ଥିବାବେଳେ 3 ଥର କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଥିଲେ। ସେ ଥିଲେ ବିଜୁବାବୁଙ୍କର ଅତି ଘନିଷ୍ଠ ଓ ବିଶ୍ୱସ୍ତ। ବିଜୁବାବୁ ତାଙ୍କୁ ଦେଇଥିଲେ 3 ଥର ମନ୍ତ୍ରୀ ହେବାର ସୁଯୋଗ।
ଗ୍ରାମ୍ୟ ଉନ୍ନୟନ, ବୃହତ୍ ଓ କ୍ଷୁଦ୍ର ଜଳସେଚନ ପରି ମନ୍ତ୍ରାଳୟ ଦାୟିତ୍ୱ ସମ୍ଭାଳିଥିଲେ ସହରାଇ ଓରାମ। ତାଙ୍କରି ଚେଷ୍ଟାରେ କେନ୍ଦୁଝରରେ କାନପୁର ବୃହତ ଜଳସେଚନ ପ୍ରକଳ୍ପର ଶୁଭ ପଡ଼ିଥିଲା। ସେ ଲୋକଙ୍କ ସେବାରେ ନିଜ ଜୀବନକୁ କରିଥିଲେ ଉତ୍ସର୍ଗ। ହେଲେ ସେ ଆଜି ସମସ୍ତଙ୍କ ପାଇଁ ଅଲୋଡ଼ା ପାଲଟିଥିବା ବେଳେ ଦୀର୍ଘ 10 ବର୍ଷ ଧରି ସେ ଶଯ୍ୟାଶାୟୀ।
ସେ ଯେତିକି ତାଙ୍କର ଟ୍ରିଟମେଣ୍ଟ ହେବା କଥା, ସେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ଯାହାଫଳରେ କି ସେ ବେଳାକୃତ ଭାବରେ ମାନେ ପଡ଼ି ରହିକି ଉଠି ବସି ପାରୁନାହାନ୍ତି, ଅନ୍ୟାନ୍ୟ ଚାଲିବାର ଅକ୍ଷମ ହେଉଛି। ଏଣୁ ତାଙ୍କୁ ଉଚ୍ଚ ନିହାତି ଆପଣ ଯେଉଁ ଆମର ମେଡ଼ିକାଲ ଗ୍ରାଉଣ୍ଡରେ ତାକୁ ନିହାତି ସମସ୍ତେ ଦୃଷ୍ଟି ଦେବା ଦରକାର।
ନାତୁଣୀର ଦୁର୍ଘଟଣା ଖବର ଶୁଣି ସେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଲେ। ପୁଅ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ବାପାଙ୍କୁ ଭଲ କରିଥିଲେ। ହେଲେ ପକ୍ଷାଘାତ ସିନା ଭଲ ହୋଇଗଲା, ସେ ସବୁଦିନ ପାଇଁ ହୋଇଗଲେ ଶଯ୍ୟାଶାୟୀ। ଲୋକଙ୍କ ସମସ୍ୟାର ସମାଧାନ କରୁଥିବା ସହରାଇଙ୍କ ସମସ୍ୟା ବୁଝିବାକୁ ଆଜି ତାଙ୍କ ନିକଟରେ କେହି ନାହାନ୍ତି। ଦୁର୍ଦ୍ଦିନରେ ବିତୁଛି ତାଙ୍କ ଜୀବନ। ଏବେ ସରକାର, ପ୍ରଶାସନ ତଥା ଦଳର କୌଣସି ନେତା ତାଙ୍କ ଆଡ଼କୁ ଆଡ଼ ଆଖିରେ ଚାହୁଁନଥିବା କ୍ଷୋଭର ସହ କହିଛନ୍ତି ପରିବାର ଲୋକେ।
ତିନିଥର ମନ୍ତ୍ରୀ, ଦୁଇଥର ବିଧାୟକ ରହିଲେ। ଏବେ ସେ ରୋଗାକ୍ରାନ୍ତ। ସେ ଗଭର୍ଣ୍ଣମେଣ୍ଟ ଆଡ଼ୁ ତାଙ୍କୁ କୌଣସି ସାହାଯ୍ୟ ନାହିଁ କି। ଏବେ ଆମେମାନେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ସାହାଯ୍ୟ ମିଳୁ ତାଙ୍କୁ, ତାଙ୍କର ଭଲ ଟ୍ରିଟମେଣ୍ଟ ହେଇପାରିବ।
ଆସିଲୁ, ଗହଳି ଚଳି ବହୁତ ଭଲ ଥିଲା, ଚଳିବା ପାଇଁ ଭଲ ଲୋକ ବି ଥିଲେ। ଆସିବା ପାର୍ଟି ଲୋକ ସେତେବେଳେ ଆସୁଥିଲେ, କାମ ଥିଲେ ସେତେବେଳେ ଭଲ ଚଳିବା ପାଇଁ ବି ଭଲ ଲୋକ। ଆଉ ଏବେ ତ କେହି ଆସୁନାହାନ୍ତି କି ପାର୍ଟି ବି ଦେଖୁନାହାନ୍ତି।
ବିଜୁବାବୁଙ୍କ ଏହି ଘନିଷ୍ଠ ବନ୍ଧୁଙ୍କୁ ସହାୟତାର ହାତ ବିଜେଡି ସରକାର କେବେ ବଢ଼ାଉଛନ୍ତି, ତାକୁ ହିଁ ଅପେକ୍ଷା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, MBC news.
ଜାଗା ମିଶନ ଯୋଜନାରେ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ ଦାବିରେ ସୁବର୍ଣ୍ଣପୁର ପୌର ପରିଷଦ ଭଗବତୀ ପ୍ଲଟ ପଡ଼ାବାସୀଙ୍କ ଦ୍ୱାରା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଓଡ଼ିଶା ଭୂସଂସ୍କାର ଆଇନ 2017 ଅନୁଯାୟୀ ଏହି ବସ୍ତି ବାସିନ୍ଦାଙ୍କ ଦାବି ପୂରଣ ପାଇଁ ସେମାନେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। 3 ଦଶନ୍ଧିରୁ ଅନେକ ପରିବାର ଭଗବତୀ ମନ୍ଦିର ସାମ୍ନାରେ ଥିବା ସରକାରୀ ଜମିରେ ରହିଆସୁଛନ୍ତି। ତେବେ ଉଷା ସର୍ଭେ ପକ୍ଷରୁ ବସ୍ତି ଅଞ୍ଚଳର ସର୍ଭେ କରାଯିବା ସହ ବାସଗୃହଗୁଡ଼ିକୁ ନମ୍ବରିଂ କରି ଜମି ମାପ କରିଥିଲେ। ତେବେ ସେମାନଙ୍କୁ ଜମି ପଟ୍ଟା ମିଳିନଥିବାରୁ ପୌର ନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମବାସୀ।
14 ନମ୍ବର ୱାର୍ଡ଼ ଭଗବତୀ ପ୍ଲଟ ପଟ୍ଟା ଲାଗି ଆମେ କେବେ ବର୍ଷେ ହେଲା ପାଇବାର ନାହିଁ। ସମସ୍ତେ ପାଇ ସାରିଲେନ। କଲେକ୍ଟର ଅଫିସକି ଦୁଇଥର ଦୌଡ଼ିଲୁନ, ତଥାପି ସେ କଲେକ୍ଟର ଭେଟ ପାଉନୁ। ଆସିବ ଆସିବ ବୋଲୁଛନ୍, ସେ ପଠେଇ ଦଉଛନ୍ ସେନିକେ ତହସିଲଦାର ଅଫିସକେ, ସେ ପଠେଇ ଦଉଛନ୍ ମ୍ୟୁନିସିପାଲିଟି ଅଫିସକେ, ମ୍ୟୁନିସିପାଲିଟିରୁ ୟୁଏନ୍କେ ପଠେଇ ଦଉଛନ୍। ଚୁଛା କାଗଜ ଏପଟ ସେପଟ କରିକି କାଗଜ ପକେଇ ରଖୁଛନ୍। ବୋଲେ ଆମେ ଗରିବ ଦୁଃଖୀ ଲୋକ, ଛୁଆ ପିଲା ଧରିକି ଘର ଛାଡ଼ି କେତେ ଥର ଏମିତି ଦୌଡ଼ି।
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ପକ୍ଷୀ ବିହାର ରୂପେ ପରିଚିତ ବଗ ଗହନକୁ ଛାଡ଼ି 4-5 ବର୍ଷ ହେଲା ମଠ ଆଡ଼ିଆରେ ବସା ବାନ୍ଧୁଥିଲେ ଦେଶୀୟ ପକ୍ଷୀ। ମାତ୍ର ଏହି ବର୍ଷ ଦେଶୀୟ ପକ୍ଷୀ ପୁଣି ଠିକଣା ବଦଳାଇଛନ୍ତି। ବ୍ରାହ୍ମଣୀ ନଦୀ କୂଳରେ ଥିବା ଲକ୍ଷ୍ମୀ ପ୍ରସାଦ ପଡ଼ିଆରେ ହଜାର ହଜାର ଦେଶୀୟ ପକ୍ଷୀ ବସା ବାନ୍ଧିଥିବା ଦେଖିବାକୁ ମିଳିଛି। ବନ ବିଭାଗ ଟିମ୍ ଘଟଣାସ୍ଥଳ ଅନୁଧ୍ୟାନ କରି ଡିଏଫ୍ଓଙ୍କୁ ରିପୋର୍ଟ ଦେଇଥିଲେ। ଆଜିଠାରୁ 24 ତାରିଖ 7 ଦିନ ଧରି ଭିତରକନିକାର ମଠ ଆଡ଼ିଆ ଓ ଲକ୍ଷ୍ମୀପ୍ରସାଦ ପଡ଼ିଆରେ 3ଟି ଟିମ୍ ଏହି ପକ୍ଷୀ ଗଣନା କରିବେ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପ୍ରତି ଟିମ୍ରେ 6 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ଯେଉଁଟା ନେଷ୍ଟିଂ ସର୍ଭେ ଏଇ ଚଳିତ ମାସ 18 ତାରିଖରୁ ଗୋଟେ ସପ୍ତାହ ଧରି 24 ତାରିଖ ପର୍ଯ୍ୟନ୍ତ ଲକ୍ଷ୍ମୀ ପ୍ରସାଦ ଡିଆ ବୋଲି ଗୋଟେ ଜାଗା, ସେଇଠି ଆମର ଯେଉଁ ନେଷ୍ଟିଂ କରିଛନ୍ତି, ସେଇଠି ସର୍ଭେଟା ହେବ। ସେଥିପାଇଁ ଦୁଇଟା ଟିମ୍ ଗଠନ କରାଯାଇଛି।
କେନ୍ଦ୍ରାପଡ଼ା ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ସ୍ପଷ୍ଟ ଦିବାଲୋକରେ ଯୁବକଙ୍କୁ ରାସ୍ତା ଉପରେ ଗୁଳି କରି ହତ୍ୟା କରିବା ଘଟଣା ପରେ ପୋଲିସର ପାରିବା ପଣିଆକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ମାର୍ଶାଘାଇ ଥାନା ହାତିଆ ହଜାରୀ ମଝି ରାସ୍ତାରେ ଯୁବକଙ୍କୁ ଗୁଳି କରି ହତ୍ୟା କରିବା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ବ୍ରାହ୍ମଣୀ ଗଣ୍ଠାର ଗଗନ ସାହୁଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବୁଧବାର ସକାଳ ପ୍ରାୟ 9ଟା 25 ମିନିଟ୍ରେ ହାତିଆ ହଜାରୀ ରାସ୍ତାରେ ସେ ଏକୁଟିଆ ଯାଉଥିବା ବେଳେ ଏକ ବାଉଁଶବୁଦା ନିକଟରେ ଦୁଇ ଜଣ ଯୁବକ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ।
ଗଗନଙ୍କ ସହିତ ସେମାନଙ୍କର ଧସ୍ତାଧସ୍ତି ଚାଲିଥିବା ବେଳେ ସେହି ଦୁଇ ଯୁବକ ତାଙ୍କ ଉପରକୁ ହଠାତ୍ 4 ରାଉଣ୍ଡ ଗୁଳି ଚଳାଇଥିଲେ। ଗଗନଙ୍କ ଦେହରେ 3ଟି ଗୁଳି ବାଜିଥିବା ବେଳେ କିଛି ଲୋକ ତାଙ୍କୁ ସେଠାରୁ ଉଦ୍ଧାର କରି କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଗୁଳି କରିଛନ୍ତି। ଗୁଳି କରି ସେଠି ଗଲା ବେଳକୁ ଟଳି ପଡ଼ିଥିଲା। ଗଲା ପରେ ଆମେ ତାକୁ ସେଠି ଯେତେବେଳେ ଗଲୁ, ଆମେ ଚାହୁଁଛୁ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କିଏ ଗୁଳି କରିଛନ୍ତି ଆମେ ଜାଣିନୁ ରେ। ତାଙ୍କୁ ଯିଏ କରିଛି ଧରିକିରି ଗୁଳି କରନ୍ତୁ, ତାକୁ ଫାଶୀ କରିଦିଅନ୍ତୁ।
ଆଉ ଆମ ଗାଁ ତ ଗୋଟେ ନିଛାଟିଆ ରାସ୍ତା ଏଇଟା ରହୁଛି, ସେଥିପାଇଁ ଆଣ୍ଟି ସୋସିଆଲ ପିଲା ବି ଏଠି ସବୁବେଳେ ସନ୍ଧ୍ୟାବେଳେ ବସା ଉଠା କରୁଛନ୍ତି। ଆମେ ଟିକେ ଚାହୁଁଛୁ ଆମର ପୋଲିସ ଆମକୁ ଟିକେ ସୁରକ୍ଷିତ ଦିଅନ୍ତୁ, ପେଟ୍ରୋଲିଂ କରନ୍ତୁ।
ଏହି ଗୁଳିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନଥିଲେ ମଧ୍ୟ କଳପଡ଼ା ଗୁଳିକାଣ୍ଡ ପାଇଁ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରୁ ଏକ ବାଇକ୍, ଏକ ରାଉଣ୍ଡ ଗୁଳି, 9ଟି ବଟମ ଜବତ କରିଛି କେନ୍ଦ୍ରାପଡ଼ା ପୋଲିସ। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଏବଂ ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ପୋଲିସ ତଦନ୍ତ କରିବେ। ପାଖରେ ନିକଟରେ ବି କଳପଡ଼ାରେ ଗୁଳି ହେଇଥିଲା, ପାଖରେ ଏମିତି ମାର୍ଶାରେ ଗୋଟେ ବ୍ୟବସାୟୀ ହେଇଥିଲା, ପୁଣି ଆଜି ଦିନ ଦ୍ୱିପହରେ ବି ଗୁଳି ହେଇଛି। ଦିନ ଦ୍ୱିପହରେ ଗୁଳି ହେଉଛି, ଏଇଟା ଆପଣମାନେ ଯାହା ବିଚାର କରିବେ।
ଆଇସୋଲେଟେଡ୍ ଜାଗା ଅଛି ଏଠି, କେହି ଚାଷ କରିବା ଲୋକ ସେ ବି କିଛି ଜାଣିପାରିଲାନି। ତ ହିଡ଼ ଅଛି, କେହି ମାନେ ଏଇଟା ଆଇସୋଲେଟେଡ୍ ଜାଗା, ତ ଭଲ ଜାଗା ସୁଯୋଗ ପାଇକି ଏମାନେ କରିଛନ୍ତି। ତୁମେ କେସ୍ ଡିଟେକ୍ସନ୍ କରିଦେବୁ।
ଏହି ଘଟଣା ପରେ କେନ୍ଦ୍ରାପଡ଼ା ପୋଲିସର ପାରିବା ପଣିଆ ଉପରେ ଏବେ ସାଧାରଣ ଲୋକେ ପ୍ରଶ୍ନ ଉଠାଇବା ସ୍ୱାଭାବିକ। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକ, MBC news.
Keonjhar ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ମର୍ଷାପାଳ ଛକ ନିକଟରେ ଭ୍ୟାନ୍କୁ ଧକ୍କା ଦେଲା ଟ୍ରକ୍। ଫଳରେ 2 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ 6 ଯାତ୍ରୀଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତ ଯାତ୍ରୀ ମଧ୍ୟପ୍ରଦେଶ ଗୁନା ଜିଲ୍ଲା ରଘୁନାଥପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଗୟାରୁ ପିଣ୍ଡଦାନ କରି ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି।
हम आए से 11 जनी से ट्रक बढ़ी गा।
ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକ ନିକଟରେ ଭାରସାମ୍ୟ ହରାଇ ପୋଲ ଉପରେ ଓଲଟିଲା ତେଲ ବୋଝେଇ ଟ୍ୟାଙ୍କର। ଫଳରେ ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ 18,000 ଲିଟର ତେଲ ପାଣିରେ ବୋହି ହୋଇଯାଇଛି। ସେପଟେ ନଦୀ ପାଣିରେ ତେଲ ମିଶିଯିବାରୁ ନଦୀ ପାଣି ଦୂଷିତ ହୋଇ ଅନେକ ମାଛ ମରିଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଅବ୍ୟବହୃତ ଟୋଲଗେଟ୍କୁ ଧକ୍କା ଦେଇ ଜଳିଗଲା ଟ୍ରଲର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ରାଜଘାଟ ନିକଟରେ। ଆଜି ସକାଳେ ପଶ୍ଚିମବଙ୍ଗରୁ ଯାଜପୁର ଯାଉଥିବା ଏକ ଟ୍ରେଲର ରାଜଘାଟ ପୁରୁଣା ଟୋଲଗେଟ୍ କାନ୍ଥରେ ପିଟି ହୋଇଯିବାରୁ ଟ୍ରଲରରେ ନିଆଁ ଲାଗିଯାଇଥିଲା। ଫଳରେ ଟ୍ରଲରଟି ଜଳିପୋଡ଼ି ପାଉଁଶ ହୋଇଥିବା ବେଳେ ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଙ୍କୋ ଗାଁରେ ଅଗ୍ନିକାଣ୍ଡ। 3 ବଖରା ଘର ପୋଡ଼ି ପାଉଁଶ ହେବା ସହ 8ଟି ଛେଳି ଏବଂ 4ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଧଡ଼ି ରାଉତ ଏବଂ ସଞ୍ଜୟ ଚୈନୀଙ୍କ 3 ବଖରା ଘର ସହ ଗୁହାଳ ଘର ପାଖରେ ଥିବା ଏକ ବାସଗୃହ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ମାର୍ଶାଘାଇ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସରକାରଙ୍କ ନିକଟରେ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ବର୍ଦ୍ଧିତ ପରୀକ୍ଷା ଫିକୁ ନେଇ ବାଲେଶ୍ୱର ଜିଲ୍ଲା ଜାମଶୁଳି ଲକ୍ଷ୍ମୀନାରାୟଣ କଲେଜରେ ଉତ୍ତେଜନା ଦେଖିବାକୁ ମିଳିଛି। ବର୍ଦ୍ଧିତ ପରୀକ୍ଷା ଫି ପ୍ରତିବାଦରେ କଲେଜ ଗେଟ୍ରେ ତାଲା ପକାଇ ଟାୟର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀ। ଅନ୍ୟ କଲେଜମାନଙ୍କରେ ନିଆଯାଉଥିବା ଫି ଠାରୁ ଏହି କଲେଜରେ ନିଆଯାଉଥିବା ଫି ଯଥେଷ୍ଟ ଅଧିକ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏହି ବର୍ଦ୍ଧିତ ଫି ଦେବାକୁ ସେମାନେ ଅସମର୍ଥ ବୋଲି କହିବା ସହ ଖୁବ୍ଶୀଘ୍ର ଏହାର ସମାଧାନ ପାଇଁ ଦାବି ହୋଇଛି।
ଏନି ଅଦର ସବୁ କଲେଜ 1000 ଟଙ୍କା ଲେଖା ଫର୍ମ ଫିଲ୍ଅପ୍, କିନ୍ତୁ ଆମ କଲେଜରେ 3000 ଟଙ୍କା ଫର୍ମ ଫିଲ୍ଅପ୍। ଆମେ ଯେତେବେଳେ ପ୍ରିନ୍ସିପାଲକୁ ପଚାରିଥିଲେ, ପ୍ରିନ୍ସିପାଲ କହିଲେ ୟୁନିଭର୍ସିଟି ନୋଟିସ୍ କରୁଛନ୍ତି। ଆମେ ନୋଟିସ୍ ମାଗିଥିଲୁ, କିନ୍ତୁ ସାର୍ ଆମକୁ ନୋଟିସ୍ ଦେଖାଇ ପାରିନଥିଲେ। ସେଇପାଇଁ ଆଜି ଆମେ ଏଇଭଳି କଲେଜ ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ କଲା ପରେ ସାର୍ କହୁଛନ୍ତି ଯେ ତମେମାନେ ଗୋଟେ ସେମିଷ୍ଟାରରେ ଫର୍ମ ଫିଲ୍ଅପ୍ କରନ୍ତୁ। ଯଦି ଆମେ ଗୋଟେ ସେମିଷ୍ଟାରରେ ଫର୍ମ ଫିଲ୍ଅପ୍ କରିବା, ତାହେଲେ ଯେ ପିଲାମାନେ ଦୁଇଟା ସେମିଷ୍ଟାରରେ ଫର୍ମ ଫିଲ୍ଅପ୍ କରି 3000 ଟଙ୍କା ଦେଇଛନ୍ତି, ତାଙ୍କ କତିରୁ ଅନ୍ୟାୟରେ ପଇସା ନିଆଯାଇଛି, ତାଙ୍କ ପଇସା ରିଟର୍ଣ୍ଣ କରାଯାଉ। ଏଇ ଦାବି ପାଇଁ ଆମେ ଷ୍ଟ୍ରାଇକ୍ କରିଛୁ।
ପିଲାମାନଙ୍କର ଦାବି ହେଉଛି ବା ପିଲାମାନେ ଦାବି ମାନେ ସେମାନେ ହୋ ହଲ୍ଲା କରିକି ଆସି କହୁଛନ୍ତି ଯେ ନୋଟିସ୍ ଦିଆଯାଇଛି ଆଜି।
ବଳାତ୍କାର ମାମଲାରେ ଆଇନ ଯେତେ କଡ଼ାକଡ଼ି କରୁଥିଲେ ମଧ୍ୟ ମାମଲା ଥମିବା ବଦଳରେ ବଢ଼ି ଚାଲିଛି।
କେନ୍ଦୁଝର ଜିଲ୍ଲାରେ ଗୋଟିଏ ଦିନରେ ତିନୋଟି ଥାନାରେ ବଳାତ୍କାର ମାମଲା ରୁଜୁ ହେବା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଜିଲ୍ଲାରେ ଜଣେ ଦିବ୍ୟାଙ୍ଗ ସହିତ ଦୁଇ ଜଣ ନାବାଳିକାଙ୍କୁ ବଳାତ୍କାର ଘଟଣା ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଚମ୍ପୁଆ ଥାନା ଅଞ୍ଚଳରେ ଜଣେ ନାବାଳକ ଜଣେ କଲେଜ ଛାତ୍ରୀଙ୍କ ନଗ୍ନ ଫଟୋକୁ ଭାଇରାଲ କରି ବଦନାମ କରିବାକୁ ଭୟ ଦେଖାଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହେବା ପରେ ଚମ୍ପୁଆ ପୋଲିସ ନାବାଳକକୁ ଗିରଫ କରିଛି। ସେପରି ପାଟଣା ଥାନା ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ନାବାଳିକାର ସରଳତାର ସୁଯୋଗ ନେଇ ଅଭିଯୁକ୍ତ ଜଣକ ଶାରୀରିକ ସମ୍ପର୍କ ରଖିବାରୁ ନାବାଳିକା ଗର୍ଭବତୀ ଥିବା ଜଣାପଡ଼ିଛି। ଏନେଇ ଗାଁରେ ସଭା ବସିବା ପରେ ନାବାଳିକା ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲା। ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
ପରଦିନ ରିପୋର୍ଟ ହେଇଥିଲା ଆମର ପାଟଣା ଥାନାରେ ଏବଂ ଚମ୍ପୁଆ ଥାନାରେ, ଏବଂ ଗତକାଲି ରିପୋର୍ଟ ହେଇଛି ସଦର ଥାନାରେ ଦୁଷ୍କର୍ମ ମାମଲା ରିପୋର୍ଟ ହେଇଥିଲା, ସେଥିପାଇଁ କେସ୍ ରୁଜୁ କରାଯାଇଛି। ଚମ୍ପୁଆ ଥାନାରେ କେସ୍ ନମ୍ବର 114, ପାଟଣା ଥାନାରେ କେସ୍ ନମ୍ବର 121 ରେଜିଷ୍ଟ୍ରେସନ କରାଯାଇଛି। ଏକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି ଏବଂ ଯାହା ଭିକ୍ଟିମଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ସରିଯାଇଛି, 164 କରାଯାଇଛି ଏବଂ ଇନଭେଷ୍ଟିଗେସନ୍ ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ସେସବୁ ପଦକ୍ଷେପ ନିଆଯାଉଛି।
ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ପରଜଙ୍ଗ ଗାଁରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ଗାଁର ଗୁଣ୍ଡିଚା ମଲ୍ଲିକ, କପିଳ ମଲ୍ଲିକ ଓ ବାମଦେବ ମଲ୍ଲିକଙ୍କ ଘର ଭାଙ୍ଗି ଦେଇଥିବା ମହାବିରୋଡ଼ ରେଞ୍ଜରଙ୍କ ନିକଟରେ ଅଭିଯୋଗ ହୋଇଛି। ଶତାଧିକ ହାତୀଙ୍କ ଆତଙ୍କରେ ଅତିଷ୍ଠ ହୋଇଗଲେଣି ଅଞ୍ଚଳବାସୀ। ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବା ସହ କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସାମାନ୍ୟ କଥା ପାଇଁ କେତେକ ସମୟରେ ସମାଜରେ ବିଭିନ୍ନ ସମ୍ପର୍କ କଳଙ୍କିତ ହେଉଥିବା ବେଳେ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି ନିର୍ବାଚିତ ଜନପ୍ରତିନିଧି ସମିତି ସଭ୍ୟ କମଳଲୋଚନ ମାଝୀ। ପୁଅର ମୃତ୍ୟୁ ପରେ ବିଧବା ବୋହୂର ପୁନର୍ବିବାହ କରି ସେ ସମାଜରେ ସୃଷ୍ଟି କରିଛନ୍ତି ଏକ ନୂତନ ଆଦର୍ଶ।
ସମାଜରେ ଆଉ ଏକ ଉଦାହରଣ ସୃଷ୍ଟି କରିଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଏକୋରି ଗାଁର ସମିତି ସଭ୍ୟ କମଳଲୋଚନ ମାଝୀ। ତାଙ୍କର ଏକମାତ୍ର ପୁତ୍ର ଲଳିତ ମାଝୀଙ୍କ ଅକାଳ ବିୟୋଗ ପରେ ଜଣେ ନିର୍ବାଚିତ ସମିତି ସଭ୍ୟ। ଦୁର୍ଘଟଣାରେ ପୁଅର ମୃତ୍ୟୁ ପରେ ବିଧବା ବୋହୂ ନୟନଙ୍କ ପୁନଃ ବିବାହ କରି ସେ ଏକ ଆଦର୍ଶ ସୃଷ୍ଟି କରିଛନ୍ତି। ସେଥିପାଇଁ ଗ୍ରାମବାସୀଙ୍କ ସହ ବିଚାର ବିମର୍ଶ କରିଥିଲେ କମଳଲୋଚନ ଏବଂ ଶେଷରେ ତାଙ୍କ ପୁତୁରା କହ୍ନେଇ ବତ୍ରା ବିଧବା ନୟନଙ୍କୁ ଦ୍ୱିତୀୟ ବିବାହ କରିବାକୁ ରାଜି ହୋଇଥିଲେ। ଏଭଳି ସାଧୁ ଉଦ୍ୟମ ପାଇଁ ଏବେ କମଳଲୋଚନଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି।
ନାଇଁ, ତାଙ୍କେ ମୋ ବାପା ଭଳିଆ, ମୋତେ ତାଙ୍କେ ବି ଝିଅ ଭଳିଆ ଦେଖୁଛନ୍ତି। ତ ଭାବିଲେ, ଗୋଟେ ଚିନ୍ତା କଲେ କି ଝିଅ ଭଳିଆ ହେଇକି ଅଛି, ଛୋଟ ବୟସର ଝିଅ, ତାକୁ କେମିତି କରିବି, ଆଉ ନାତି ଗୋଟେ ଅଛି ଛୋଟ, ତାକୁ କେମିତି କରି ପାଠ ସାଠ ପଢ଼ାଇବି, ତାଙ୍କର କେମିତି ଯତ୍ନ ନେବି ବୋଲିକି ତାଙ୍କେ ଭାବିଲେ। ଆଉ ଅଲଗା ଗାଁର ସିନ୍ଧିଭଟା ଗ୍ରାମର ପୁଅକୁ ଆଣିକି ମୋତେ ମ୍ୟାରେଜ୍ କରାଇଦେଲେ।
ତାର ବୟସ ଅନୁପାତିକ 22 ବର୍ଷ ଖଣ୍ଡେ ହେଇଥିବ। ଝିଅର ଯାହାର ତାର ବ୍ୟବସ୍ଥା ମୁଁ ସହି ନପାରି ମୋର ଭାଇର ପୁଅକୁ ଆଣି ତାଙ୍କୁ ମ୍ୟାରେଜ୍ କରିବା ପାଇଁ ମୁଁ ନିଜେ ଉପସ୍ଥିତ ହେଲି। ଆଉ ଭଦ୍ର ବ୍ୟକ୍ତିଗଣଙ୍କୁ ଡାକିକିନା ଏ ସମସ୍ତ କାମ କରିବା ପାଇଁ ମୁଁ ମୋର ଇଚ୍ଛା ହେଲା। ଆଉ ତାଙ୍କମାନଙ୍କୁ କରିକିନା ମୁଁ ଏବେ ସୁଖ ଶାନ୍ତିରେ ଅଛି।
ଆମେମାନେ ସମସ୍ତେ ମିଶି ତାଙ୍କୁ କହିଲୁ ଯେ ନାଇଁ, କାହିଁକି କଷ୍ଟ ହେଉଛୁ, ଭବିଷ୍ୟତରେ ଆମେ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ଯେମିତିକି ସେ ବୋହୂଟା ସୁଖ ଶାନ୍ତିରେ ରହିବ। ତେଣୁକରି ତାକୁ ଆମେ ଆମର ଭଦ୍ରଭକ୍ତି ଗାଁର ଭଦ୍ରଭକ୍ତି ଉପସ୍ଥିତିରେ ତାଙ୍କୁ ଗୋଟେ ବିଚାରଣା କରିକିନା ଆମେ ସେ ବୋହୂକୁ ବାହା କରାଇଦେଲୁ।
ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାରେ ଏଭଳି ଘଟଣା ବିରଳ। କମଳଲୋଚନ କେବଳ ତାଙ୍କ ବୋହୂଙ୍କ କନ୍ୟାଦାନ କରିନାହାନ୍ତି, ବରଂ ତାଙ୍କର ସମ୍ପତ୍ତିକୁ ମଧ୍ୟ ନବବିବାହିତ ପୁତୁରା, ବୋହୂ ଏବଂ ନାତିକୁ ଦାନ କରିଦେଇଛନ୍ତି। ଅପରପକ୍ଷେ ଏଭଳି ଏକ ମହତ କର୍ତ୍ତବ୍ୟରେ ସହଯୋଗ କରିଥିବା ପୁତୁରା ମଧ୍ୟ ତାଙ୍କର ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବାପା କହିଲା, ନାଇଁ, ଆମର କେମିତି ଏମିତି ଥିବ ଆମ ଯୁବା ବୟସରେ ବୋଲିକିନି କହିଲା। ଆରେ କହିଲାରେ ମୁଇଁ ମନା କଲି, ନାଇଁ ଆମେ ବୋଲି କହିଲି। ତାଙ୍କର ଦୁଃଖ ନ ଦେଖିକିନା ମୁଁ ଚାଲି ଆସିଲି ତାଙ୍କର ଘରେ। ଆରେ ତାଙ୍କର ଖୁସିରେ ରଖିବି ବୋଲିକିନା ମୁଁ ତାଙ୍କୁ ସେମିତି ଭାବିଲି, ରହିଲି, ଖୁସିରେ ଆଗ ଅଛୁ।
ବର୍ତ୍ତମାନର ରକ୍ଷଣଶୀଳ ସମାଜରେ ଜଣେ ଲୋକ ପ୍ରତିନିଧିଙ୍କ ଏଭଳି ମହତ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଆଦର୍ଶ ସୃଷ୍ଟି କରିଥିବା ବେଳେ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବାରେ ସହାୟକ ହେବ। ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକ, MBC news.
Angul ସହର ନାଲକୋନଗରରେ ଆରମ୍ଭ ହୋଇଛି ଜାତୀୟ ପଲ୍ଲିଶ୍ରୀ ମେଳା। ପ୍ରତିବର୍ଷ ବିଶ୍ୱକର୍ମା ପୂଜା ସମୟରେ ଏଠାରେ ଏହି ମେଳାର ଆୟୋଜିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ମେଳାରେ 240ଟି ଷ୍ଟଲ୍ ଲାଗିଥିବା ବେଳେ ଗତବର୍ଷ ତୁଳନାରେ ଏଥର ଅଧିକ ବ୍ୟବସାୟ ହେବ ବୋଲି ବ୍ୟବସାୟୀଙ୍କ ବିଶ୍ୱାସ ରହିଛି। ମୁଖ୍ୟତଃ ଘରସଜା ସାମଗ୍ରୀ, ହସ୍ତତନ୍ତ, କାଶ୍ମୀରୀ ଶାଲ ଏବଂ ସମ୍ବଲପୁରୀ ବସ୍ତ୍ରର ଚାହିଦା ଅଧିକ ଦେଖିବାକୁ ମିଳୁଛି।
ଲାଗିଛି ଭଳିକି ଭଳି ସାମଗ୍ରୀର ପସରା, ହସ୍ତତନ୍ତ ପୁଣି ସୌଖିନ ସାମଗ୍ରୀର ଦୋକାନ ମେଳା। ଜାତୀୟ ପଲ୍ଲିଶ୍ରୀ ମେଳା ପାଇଁ ଚଳଚଞ୍ଚଳ ହୋଇଉଠିଛି ଅନୁଗୁଳ ସହର ନାଲକୋ ନଗର। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀ ସେମାନଙ୍କ ଦୋକାନ ଖୋଲିଛନ୍ତି। ପଥର ଓ କାଠ ଖୋଦେଇ ମୂର୍ତ୍ତି, ଘର ସଜା ଉପକରଣ, କାଶ୍ମୀର ଶାଲ ସହ ହରିୟାଣା ଏବଂ ସମ୍ବଲପୁରୀ ବସ୍ତ୍ରର ବେଶ୍ ଚାହିଦା ରହିଛି। ବିଶ୍ୱକର୍ମା ପୂଜା ସାଙ୍ଗକୁ ପଲ୍ଲିଶ୍ରୀ ମେଳାରେ ବୁଲି ଲୋକେ ଏହାର ଭରପୁର ମଜା ନେଉଛନ୍ତି।
ବହୁତ ଭଲ ଲାଗୁଛି। ଏଥର ବହୁତ ନୂଆ ନୂଆ ଆସିଛି, ମାନେ ସମ୍ବଲପୁରୀର ବହୁତ ଭେରାଇଟି ଆସିଛି, କାଶ୍ମୀରୀ ସଲ୍ ବି ବହୁତ ଭେରାଇଟିଜ୍ ଆସିଛି। ଭଲ ଲାଗୁଛି। ଏତେ ଦିନ ପରେ ପଡ଼ିଲା, ମାନେ ମଝିରେ କିଛି ପଡ଼ୁନଥିଲା, ବର୍ଷେ ପରେ ଭଲ ଲାଗିଲା।
खरीदना तो बहुत कुछ है, let's see क्या अच्छा लगता है। बहुत सारे कपड़े स्टॉल्स आए हैं, सीनरीज, वॉल हैंगिंग्स आए हैं, लाइट्स आए हैं, देखते हैं क्या अच्छा खरीदेंगे।
ଦେଖିଲୁ ସବୁ ଗାଁ ଗହଳି ଜିନିଷ ଆସିଛି ଆଉ ଭଲ ଲାଗିଲା, ସବୁ କିଣିଲୁ ବି ଆଉ ସବୁ ଭଲ ଅଛି।
ବିଶ୍ୱକର୍ମା ପୂଜା ସମୟରେ ପ୍ରତିବର୍ଷ ନାଲକୋ ନଗରୀରେ ଆୟୋଜିତ ହୁଏ ଜାତୀୟ ପଲ୍ଲିଶ୍ରୀ ମେଳା। ରାଜ୍ୟ ପଞ୍ଚାୟତରାଜ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ନାଲକୋର ମିଳିତ ସହଯୋଗରେ ଆୟୋଜିତ ହେଉଥିବା ମେଳା 7 ଦିନ ଧରି ଅନୁଷ୍ଠିତ ହୁଏ। ଏଠାକୁ ଆସୁଥିବା ବ୍ୟବସାୟୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ବେଶ୍ ଦୁଇ ପଇସା ଲାଭ କରନ୍ତି। ଚଳିତ ବର୍ଷ ମେଳାରେ 240ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ପ୍ରାୟ 6 କୋଟିର ବେପାର ହେବାର ସମ୍ଭାବନା ରହିଛି।
ଭଲ ହେଉଛି। ଆଜି ଫାଷ୍ଟ ଦିନ, ଲୋକଙ୍କର ରେସ୍ପନ୍ସ ଭଲ ଅଛି। ଆମ ରେକ୍ସିନ୍ ମେଟାଲ ଇଏରେ ମେଳାରେ ବି ବହୁତ ଲୋକ ଆସିଛନ୍ତି। ଆଗକୁ ବି ଭଲ ଆଶା କରୁଛୁ, ଭଲ ବିଜନେସ୍ ହେବ ବୋଲି।
ଭଲ ବି ଲୋକ ଗହଳ ଅଛି, ବେପାର ବି ଅଳ୍ପ ବହୁତ ହେଉଛି ବି, ଆଉ ପାଗ ଦେଲେ ବି ଆହୁରି ଅଧିକା ହେବ। ଆଉ
ଜନସମାଗମ ଚାଲିଛି। ଆମେ ଭାବୁଛୁ ଯେଉଁ ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଥିବା କାରିଗରମାନେ ତାଙ୍କର ଯେଉଁ ସାମଗ୍ରୀ ଧରି ଆସିଛନ୍ତି, ଭଲ ବିକ୍ରି ହେବ ଏବଂ ଲୋକମାନେ ୟାକୁ ଉପଭୋଗ କରିବେ।
ଏହି ମେଳାକୁ ଢେଙ୍କାନାଳ ସାଂସଦ ଉଦ୍ଘାଟନ କରିଥିବା ବେଳେ ଅନ୍ୟ ନିର୍ବାଚିତ ପ୍ରତିନିଧିଙ୍କ ସମେତ ଅନୁଗୁଳ ଜିଲ୍ଲାପାଳ ଏବଂ ନାଲକୋ ନିର୍ବାହୀ ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ପାରାଦୀପରେ ଆରମ୍ଭ ହୋଇଛି ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଉତ୍ସବ। ସେଥିପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଛି ବନ୍ଦର ନଗରୀ। ପାଗ ଅନୁକୂଳ ଥିବାରୁ ଲୋକଙ୍କ ଭିଡ଼ ଜମୁଛି ଏବଂ ବିଭିନ୍ନ କମିଟି ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭାଗବତ ଟୁଙ୍ଗିରେ ପଣ୍ଡିତେ ଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ପାରାଦୀପରେ ଆରମ୍ଭ ହୋଇଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଉତ୍ସବ। ଝିଲିମିଲି ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପାରାଦୀପ ସହର। ଚଳିତ ବର୍ଷ ପାରାଦୀପରେ 30ଟି ପୂଜା ମଣ୍ଡପରେ ବିଶ୍ୱକର୍ମାଙ୍କ ପୂଜା ହେଉଥିବା ବେଳେ ବିଭିନ୍ନ ଥିମ୍କୁ ନେଇ ନିର୍ମିତ ହୋଇଛି ଆକର୍ଷଣୀୟ ତୋରଣ। ଏହା ସହ ଲୋକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ଦୋଳି, ଖେଳନା ଏବଂ ଘରକରଣା ସାମଗ୍ରୀ ଓ ଚଟପଟି ଖାଦ୍ୟର ପସରା ମଧ୍ୟ ଖୋଲିଛି। ଭିନ୍ନ ଭିନ୍ନ ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଛି।
ପ୍ରବଚନ ଥିଲା ଭାଗବତ ଟୁଙ୍ଗିରେ ପଣ୍ଡିତେ। ଆମେ ବହୁତ ଦେଖିଲୁ, ବହୁତ ହୃଦୟ ହାରେ ହାରିକି ଅନୁଭବ କଲୁ। ମଣିଷ ଜୀବନରେ କ'ଣ ସବୁ ଦରକାର, ମଣିଷ ଜୀବନରେ ଉନ୍ନତି କେମିତି ହେବ। ପଣ୍ଡିତଙ୍କୁ ଧନ୍ୟବାଦ। ପଣ୍ଡିତ ଏତେ ସୁନ୍ଦର ଭାବରେ ବୁଝାଉଛନ୍ତି। ମୁଁ କେତେ ଭାଷଣ ଶୁଣିଛି, କେତେ କ'ଣ ଶୁଣିଛି, ହେଲେ ବହୁତ ଭଲ ଲାଗିଲା।
ପାରାଦୀପର ବିଶ୍ୱକର୍ମା ପ୍ରସିଦ୍ଧ ବୋଲି ବୁଲାବୁଲି କରୁଛୁ, ଦେଖି ଭାରି ଖୁସି ଲାଗୁଛି। ଦୋଳି ଫୋଳି ଅଛି, ପିଲାମାନେ ଝୁଲୁଛନ୍ତି, ଖୁସି ଲାଗୁଛି ଭାରି, ବୁଲାବୁଲି କରୁଛୁ। ଆଉ
ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ପାରାଦୀପରେ ବିଶ୍ୱକର୍ମା ପୂଜା ଦେଖିବାକୁ ଲୋକଙ୍କ ପ୍ରବଳ ସମାଗମ ହୋଇଛି। ସେଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବା ସହ ସାଦା ପୋଷାକରେ ପୋଲିସ ନିୟୋଜିତ ରହୁଛନ୍ତି।
ଭିତରଟା ଗୋଟେ ରାଜପ୍ରସାଦ ଭଳି ପୁରା କାଚରେ କରାହେଇଛି ଏବଂ ବାହାର ଡେକୋରମଟା କରାହେଇଛି ଚଟ ଆଉ କାଉଁରିଆରେ। ମୁଁ ଆଶା କରୁଛୁ ଏ ବର୍ଷ ଲୋକମାନଙ୍କର ମନକୁ ଛୁଇଁବ ଏବଂ ଲୋକମାନେ ବହୁତ ଖୁସି ହେବେ। ବିଭିନ୍ନ ପ୍ରକାର ତୋରଣ କରାହେଇଛି, ବିଭିନ୍ନ ପ୍ରକାର ସାଜସଜା ହେଇଛି, ଯେଉଁଟା ଲୋକମାନେ ଦେଖିବେ, ପିଲା ଛୁଆ ଯେଉଁମାନେ ବାହାରୁ ଆସୁଛନ୍ତି। ପ୍ରାୟ ଏଇଟା ତ ମୁଁ ଭାବୁଛି ଯେ ଭାରତବର୍ଷରେ ଗୋଟିଏ ଜାଗା ପାରାଦୀପ, ଯେ ଗୋଟିଏ ଜାଗାରେ ସବୁ ଜାଗା ତୋରଣ ଆପଣଙ୍କୁ ଦେଖିବାକୁ ମିଳିବ।
ଆମର ଏଇ ପୂଜା ଦୀର୍ଘ 20 ବର୍ଷ ହେଲା କରିଆସୁଛୁ। ପ୍ରତିବର୍ଷ ଗୋଟେ ଗୋଟେ ନୂଆ ନୂଆ ତୋରଣ କରୁଛୁ। ଯେମିତି ଆମେ ଗୋଟେ ତିରସ୍ତା ବର୍ଷ ଆମର ମନ ନଇଥିଲା, ମାନେ ଆଦିବାସୀ ଉପରେ କରିଥିଲୁ। ଆର ବର୍ଷ ମଧ୍ୟ ଗୋଟେ ଷ୍ଟିଲ୍ ଚାମଚରେ କରିଥିଲୁ। ଏ ବର୍ଷ ଆମେ ଛତ୍ରପତି ଶିବାଜୀ ଟର୍ମିନାଲ କରିଛୁ।
ବିଶ୍ୱକର୍ମା ପୂଜା ପାଇଁ ପାରାଦୀପ ପୌରପାଳିକା ପକ୍ଷରୁ ଲୋକଙ୍କ ସୁବିଧା ପାଇଁ ସୂଚନା କେନ୍ଦ୍ର, ଗୋଷ୍ଠୀ ଶୌଚାଳୟ, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, MBC news.
ସମୟ ହୋଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।